ହରେ କୃଷ୍ଣା, ରାଧେ ରାଧେ। ଦେଖନ୍ତୁ, ମୁଁ ଆଜି ଗୋଟେ ଛୋଟ ଡାଉଟ୍ କ୍ଲିୟର କରିଦେଉଛି। ଶୁଣନ୍ତୁ, ମୁଁ ଏଇଠି କହିଦେଉଛି, ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି, ମୁଁ ଆଗରୁ ମାଛ ଖାଉଥିଲି, ମାଂସ ଖାଉଥିଲି, ଅଣ୍ଡା ଖାଉଥିଲି। ହେଲା, ମାଂସ ମିନ୍ସ ଚିକେନ୍ ଖାଉଥିଲି, ମଟନ୍ ତ ଖାଏନି କେବେ। ତ ଦେଖନ୍ତୁ, ମୁଁ ଯାହା ବି ହଉ ଖାଇଛି, ମୁଁ ଅଧର୍ମ କରିଛି, ମୁଁ ଅନ୍ୟାୟ କରିଛି, ମୁଁ ବ୍ୟଭିଚାର କରିଛି, ମୁଁ ଯେତିକି ପାପ କରିଛି, ମୁଁ ସେ ପାପରୁ ମୁକ୍ତି ପାଇବା ପାଇଁ ଏବେ ହରିଙ୍କ ନାମ ନେଉଛି ଆଉ ହରିଙ୍କ ଶରଣକୁ ଯାଉଛି। ସବୁ ତ ମୁକ୍ତି ପାଇପାରିବିନି, କିଛି ତ ପାଇପାରିବି। କିଛି ତ ଯମପୁରକୁ ଗଲେ କିଛି ତ ଦଣ୍ଡରୁ ମୁକ୍ତି ପାଇପାରିବି। ମାନେ 100%ରୁ ତ 40% ଦଣ୍ଡ ତ ମାନେ ମୁକ୍ତି ପାଇପାରିବି। ସେଥିପାଇଁ ମୁଁ ରାଧାଙ୍କ ଶରଣକୁ ଯାଇଛି, ହରିଙ୍କ ନାମ ନେଉଛି। ଦେଖନ୍ତୁ, ମୋତେ ଯଦି ଦେଖେଇ ହେବାର ଥାନ୍ତା, ମୁଁ ତ ତାକୁ ସବୁ ଡିଲିଟ୍ କରିଦେଇଥାନ୍ତି ସେ ଭିଡ଼ିଓଟା। ମୁଁ ସେ ଭିଡ଼ିଓଟା କାହିଁକି ମୋ ମାନେ ୟୁଟ୍ୟୁବରେ ରଖିଛି କି ଆପଣମାନେ ଦେଖନ୍ତୁ, ସେଇଥିରୁ ଇନ୍ସପାୟାର ହୁଅନ୍ତୁ କି ମୁଁ ବି ଚେଞ୍ଜ ହେଇଛି ଆଉ ଆପଣମାନେ ବି ଚେଞ୍ଜ ହେଇପାରିବେ। ମୋତେ କୌଣସି ଲୁଚେଇକି କିଛି କରିବାର ହିଁ ନାହିଁ। ଯେଉଁଟା ସତ, ମୁଁ ସେଇଟା ସତ। ମୁଁ ଏବେ ଏବେ ରାଧା ମାଙ୍କ ଶରଣକୁ ଆସିଛି, ଗୋଟେ ବର୍ଷ ହେଲା, ଆଉ ଆମିଷ ଛାଡ଼ିଛି। ରାଧେ ରାଧେ, ହରେ କୃଷ୍ଣ। ଆପଣମାନେ ବି ଛାଡ଼ି ଦିଅନ୍ତୁ। ହରି।